ଏଚଡି ଫ୍ୟାମିଲି, ଆମେ ନୂଆ ଘରକୁ ଫାଇନାଲି ଆସିଗଲେ। ଦେଖନ୍ତୁ କେତିକି ଜିନିଷ ସବୁ ଆସିଛି, କୁଲର ଠାରୁ ଆରମ୍ଭ କରି ଘରର ସବୁ ଜିନିଷ ସବୁ ଆସିଛି। ଏପଟ ମାନେ ଥାକରେ ସବୁ ରହି ସାରିଲାଣି ଅଲରେଡି ବହୁତ ସାରା ଜିନିଷ। ଏବେ ସଜାସଜି ତ କରିବା।
ସଜବାଜ ସବୁ ସରିଗଲା, ଗଲା ଗାଡ଼ି ଆସିଗଲାଣି, ଯିବ ମାମା ଅଛି। ଧୀରେ ମା, ଦେଖିବ ଦେଖିବ, ବାଜୁଯିବ।
ଏଇଟା ମାନେ ସବୁବେଳେ ମୁଁ କାଠର ବସେ, ନହେଲେ ଟାଣୁଆ ଜାଗାର ସବୁବେଳେ ମାନେ କପଡ଼ା ପକେଇ ବସେ। ଏଇଟା ଯୋଉ ଏମିତି ପଚ ପଚ ହଉଛି, ମତେ ସେଇଟା ମାନେ ଗଡ଼ି ପଡୁଛି ବଡି। ଇଏ ରଖ, ହଁ।
ହୁଁ, ତୁ ଟେକ୍।
ହଁ, ଠିକ ଅଛି, ଠିକ ଅଛି। ଭାଇଙ୍କ ବୋତଲ ବି କାମ ଦେଲା। ଆଗରୁ ତ ସବୁବେଳେ ଆମ୍ବୁଲାନ୍ସରେ ଶୋଇକି ହସ୍ପିଟାଲ ଯାଉଥିଲି, କିନ୍ତୁ ଏବେ ଫାଇନାଲି ମୁଁ ନର୍ମାଲ ଗାଡ଼ିରେ ଟିକେ ବସି ପାରୁଛି। କଷ୍ଟ ହେଉଛି, ସବୁ କିଛି ହେଉଛି, କିନ୍ତୁ ଟିକେ ଏକ୍ସାଇଟମେଣ୍ଟ ମୋତେ ଲାଗୁଛି, ଖୁସି ବି ଲାଗୁଛି, ପେନ୍ ବି ହେଉଛି, କିନ୍ତୁ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ବୁଝିଗଲେ ନା? ଆଜି ଟିକେ ଡର ଭାଙ୍ଗି ଯାଇଛି ଗାଡ଼ିରେ ବସିକି। ବୁଲୁ ବୋଉ ସବୁ ଜିନିଷ ବୋହିକି ଆଣିକି ରଖିବାରେ ଲାଗି ଯାଇଛନ୍ତି।
ଜୟ ଜଗନ୍ନାଥ ଏଚଡି ଫ୍ୟାମିଲି। ଆପଣମାନଙ୍କ ଗେଲୁ ଗେଲି ଆଜି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଆଗକୁ କହିବେ। ଆଗ ଦେଖନ୍ତୁ କେତିକି ଜିନିଷ ସବୁ ଫୁଲ୍ ଅଛି ଏତିକି। କେବଳ ଏତିକି ନୁହେଁ ଏଚଡି ଫ୍ୟାମିଲି, ଆଉ ଗୋଟେ ଗାଡ଼ିରେ ଅଲରେଡ଼ି କୁଲର ଠାରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ଯେତିକି ସବୁ କିଛି ଜିନିଷ ପଠେଇ ସାରିଛି। ଆଉ ବାକି କେବଳ ଗେଲି ମୋର ଯିବ, ଗେଲିକୁ ନେଇକି ମୁଁ ଆଜି ଯାଉଛି। ହରି ଭାଇ ବି ଆଜି ଆସୁଛନ୍ତି, ଆମକୁ ନେଇକି ଛାଡ଼ିବେ। ଆଉ ବାକି କୋଉଠିକି ଯାଉଛୁ ସେଟା ଆପଣମାନେ ଆଜିକା ଭିଡ଼ିଓରେ ହିଁ କନଫର୍ମ ହେଇଯିବେ। ଆପଣମାନେ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ପୁରା କନଫର୍ମ ହେଇଯିବେ। ବାକି ଏବେ ଶୀଘ୍ର ଶୀଘ୍ର ପଳେଇବା, କାହିଁକିନା ଟାଇମ୍ ହେଲାଣି। ଗେଲି ମୋର ଖାଇ ନାହିଁ। ଆକ୍ଚୁଆଲି ବହୁତ ମାନେ ଟିକେ ଓରିଡ୍ ଲାଗୁଛି, ଟେନସନ୍ ଲାଗୁଛି ଯେ ମାନେ କେମିତି ଆଡ଼ଜଷ୍ଟ କରିବ ଗେଲି, ତା ଦେହ ଆଡ଼ଜଷ୍ଟ କରିପାରିବ କି ନାହିଁ, ଏ ଗରମକୁ ହ୍ୟାଣ୍ଡେଲ୍ କରିପାରିବ କି ନାହିଁ। ପୁଣି ଟିକେ ଖାଇ ନାହିଁ ତ ଟିକେ ଓରିଡ୍ ଲାଗୁଛି, ଟେନସନ୍ ଲାଗୁଛି। ବାକି ମନ କିନ୍ତୁ ଖୁସି ଖୁସି ଅଛି ଯେ ଆମେ ଫାଇନାଲି କେତେ 6 ବର୍ଷ, 6 ବର୍ଷ ଖଣ୍ଡେ ହେଇଗଲାଣି, 6 ବର୍ଷ 6.5 ବର୍ଷ ହେଇଗଲାଣି। ଆମେ ଯାଉଛୁ। କୋଉଠିକି ଯାଉଛୁ ଆପଣମାନେ ଆଗକୁ ଦେଖନ୍ତୁ। କିନ୍ତୁ ମୁଁ ହେଉଛି ଗାଡ଼ିରେ ଯିବି ନାହିଁ, ବୋଉ ଆଉ ଗେଲି ଯିବେ। ମୁଁ ବାଇକ୍ ନେଇକି ଯିବି, କାହିଁକିନା ବାଇକ୍ଟା ନେବା ବି ଇମ୍ପୋର୍ଟାଣ୍ଟ। ତ ବାଇକ୍ ନେବା ପାଇଁ ଆଉ କିଛି ରାସ୍ତା ନାହିଁ, ତ ମୁଁ ହିଁ ଚଲେଇକି ଯିବି ବାଇକ୍ରେ। ହଉ, ମୁଁ ଏବେ ଆଗ ପଳଉଛି।
ହଁ, ତମେ ହ୍ୱିଲ୍ ଚେୟାର ଏକା ଯାଇକି ରେଡି କରିବ।
ମୁଁ ହ୍ୱିଲ୍ ଚେୟାର ଏକା ରେଡି କରୁଛି, ହେଲା। ବାକି ଯଦି ଦରକାର ହେଲା କିଛି ଫୋନ୍ ମାରିବ, ମୋ ପାଖରେ ଫୋନ୍ ଅଛି, ହେଲା, ଫୋନ୍ ମାରିବ।
କିଛି ଦରକାର ହବନି, ଆମେ ତ ତମେ ତ ଆଗେ ଆଗେ ଯିବ ଏବେ।
ବାଇଚାନ୍ସ ଦରକାର ହେଲା କିଛି। କାହିଁକିନା ବୋଉ ଏକୁଟିଆ ତ ଫେର ରହିବେ ନା, କାଳେ ପାରିବା ନ ପାରିବା, ତ ମତେ ଫୋନ୍ ମାରିବୁ, ହେଲା।
ହଁ, ମୁଁ ଡର ନାହିଁ, ମୁଁ ଷ୍ଟ୍ରଙ୍ଗ ଅଛି।
ହଉ, ବୋଉଙ୍କୁ ଧରିକି ବସିଯିବୁ।
ହଁ, love you.
ମୁଁ ଆଗ ପହଞ୍ଚିକି ଆସିକି ଗେଟ୍ ପାଖରେ ପୁରା ଗେଲିର ହ୍ୱିଲ୍ ଚେୟାର ରେଡି କରିଦେଇଛି, କପଡ଼ା ବି ପକେଇ ଦେଇଛି ଯେମିତି ବସିବା ପାଇଁ ଗଦି ହବ। ତ ବାକି ୱେଟ୍ କରୁଛି ଏବେ କେତେବେଳେ ଗେଲି ମୋର ଆସିବ, ଯାଏ ଗେଟ୍ ପାଖକୁ, ସେଇଠି ଯାଇକି ୱେଟ୍ କରିବି। ରାସ୍ତା କାମ ଆକ୍ଚୁଆଲି ଚାଲିଛି ଏଠି ଫ୍ୟାମିଲି, ପୁରା ମାନେ ଜଷ୍ଟ ନୂଆ ନୂଆ ପଡ଼ିଛି ଏଟା, ରାସ୍ତା କାମ ଚାଲିଛି। ବାକି ଦେଖିବା କେମିତି କ'ଣ ଆସିକି ଏଇଠି ରହିପାରିବ କି ଦୂରରେ ରହିବ ସେଟା ଦେଖିବା। ସେପଟଟା ପୁରା ହେଇଯାଇଛି, ଏଇପଟଟା।
ହାଇ, ମୋ ଗୁଲୁ ଛିଡ଼ା ହେଇଛନ୍ତି।
ଗେଲି ମୋର ଆସିଗଲା, ଫାଇନାଲି ପହଞ୍ଚିଗଲେ। ହରି ଭାଇ, ବୁଲେଇ ଦେଇ ଆସ, ବୁଲେଇ ଦେଇ ଆସ। ହଁ, ବୁଲେଇ ଦେଇ ଆସିକି ଗେଲିକୁ ଡାହାଣ ପଟ ଡୋରରେ ରଖିଲେ ମାନେ ଓହ୍ଲେଇବା ପାଇଁ ଟିକେ ସୁବିଧା ହବ। ସବୁ ଏକାଥରେ ଲାଗି ପଡ଼ିଛନ୍ତି ଜିନିଷ ନେବାରେ। ସବୁ ବାହାରେ ରଖିଥା ହେଲା ମାଉସୀ, ଆମେ ଗଲେ ସବୁ ରଖିବା ଭିତରେ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଗେଲିକୁ welcome କରିବାରେ।
ଆଉ ଟିକେ ଗୋଡ଼ ମୁଚି, ଗୋଡ଼ ମୁଚି, ଗୋଡ଼ ମୁଚି ଯାଉଛି, ଗୋଡ଼ ମୁଚି ଯାଉଛି, ରହିଯାଉ, ରହିଯାଉ, ରହିଯାଉ। ନେଇ ହବ ନା? ପଛରେ ଚାଲ।
ଚାଲ।
ଲାଗୁଛି ଅଲଗା ଜାଗା, ତମେ ଟିକେ ଅଲଗା ଅଲଗା ଲାଗୁଛି।
ଜୟ ଜଗନ୍ନାଥ ପ୍ରଭୁ। ପହଞ୍ଚି ଗଲାଣି ଗେଲି, ଏବେ ହ୍ୱିଲ୍ ଚେୟାରରେ ବସିବ।
ଟିକେ
ଧରିଛି, ଧରିଛି। ହଁ, ମୁଣ୍ଡ ବୁଲଉଛି ହେଲା, ଖାଲି ହଁ, ଏବେ ତକିଆଟା ଖାଲି ଦେଇଦେବା।
ଆଲୋ ଆ ଆ ଆ।
ଦେଇଦେଲି।
ବହୁତ ସୁନ୍ଦର ଦେଖାଯାଉଛି, ଗଛ ସବୁ ଲାଗିଛି।
ଗଛ ଫୁଲ।
କହୁଛ ଯିବିନି ତମ ଘରୁ, ମୁଁ ଏ ରହିଯିବି।
ଆସିକି
ଏଇଠୁ ଏଇଠୁ।
ଏଇଠିକି।
ହଁ, ମୁଁ ଏଇଠି ବସ। ଆଉ ଟିକେ ପଛକୁ କରିଦଉନ ମତେ।
ଏଇଠିକି, ଏଇଠିକି।
ଦିଟା ଗୋଡ଼, ଦିଟା ଗୋଡ଼ରେ ଠିଆ ହୁଅ।
ଦି ଗୋଡ଼ରେ ଠିଆ।
ଦି ଗୋଡ଼ରେ।
ପିଣ୍ଡାଟା ଭାଙ୍ଗି ନ
ନା ନା, ଭାଙ୍ଗିବନି। ଭଲକି ଧୋଇଦେ।
ଆମ ଘରେ ଯାଇ ତୁମକୁ ଧୋଇ ଆମେ।
ବୁଢ଼ୀଟେ ହେଇଥା, ଶୀଘ୍ର ଭଲ ଘରଟେ ପାଇଯା।
ଯୋଉ ପାଠ ପଢିତେ ଯାଉଛୁ ସେଥିରେ ପୁରା ସକ୍ସେସ୍ ଆସିବା। ଜୁହାର ନାଇଁ ହବ ମତେ ନାନୀ, ଜୁହାର ହବ, ଠିକ କହିଛି।
ଆଉ ଟୁଙ୍ଗୁ ତ ପାଉଣାଟା ତ ନବୁନି? ନବୁ ନା? ଏଠି ଫ୍ୟାମିଲି, ଆମ ଟୁଙ୍ଗୁକୁ ପାଉଣା ଦବାନି ଏ ତ, ଶୀଘ୍ର ବିଦା କରିଦବା। ପାଉଣା ନେଇକି କରିବ କଣ ସେ?
ନା, ଯେତେ ଶୀଘ୍ର ଅଛି ମାନେ ପୁରା ଦରକାର।
ନାଇଁ, ହେଲା, ଖୁସି ନା?
ନା ନା।
ତାର ସେତିକିରେ ଖୁସି ଅଛି।
ନା, ନା।
ମୁଁ ଆଉ କଣ କରିବି ଆପଣମାନେ?
ମୁଁ ଦେଖା ହଳଦିଆ ଗୁଡ଼ ଧୋଇ ଦଉଛି।
ତୁ ଧୋଇବୁ ଭାଇ, ଇଏ ପାଉଣା ନବ ବୋଲି କହିଲାଣି, ହଳଦିଆ ଗୁଡ ଧୋଇବ।
ଟୁଙ୍ଗୁକୁ ଗିଫ୍ଟ ମିଳିଲା ଦେଖିକି ତାକୁ ପାଉଣା ମିଳିଲା।
ତୁ ପାଉଣା ହଉଛି ନା, ଧୋଇବା ଦରକାର ନାହିଁ ତୋର, ହେଲା। ତୋର ତୁ ଏଇଠି ନନା ଖାଲି କୁଣ୍ଡେଇ ପକା, ତୋର ହେଇଗଲା।
ନାନୀ ଦବ ପାଉଣା।
ମତେ ଯାହା ଦବ, ମୁଁ
ତୁ ନନା ପାଖକୁ ନବୁ ନା ନାନୀ ପାଖକୁ ନବୁ?
ଦି ଜଣ।
ସିଏ ମାନେ ସିଏ ଟିକେ ବଡ ତ, ସିଏ ତେଣୁ ମାନେ 5ରେ 2ଟା ଶୂନ ନେବ। ଇଏ ଟିକେ ସାନ, 5ରେ ଗୋଟେ ଶୂନ ନବ ନା।
ହଉ, ଏବେ ବୁଲୁ, ଏବେ ମୋ ପାଳି, ମୁଁ ଦେବି।
ନା କଣ ମୁରଲୀ?
ଆଇଛି ଆଇଛି।
ଆସିଛି ମୁଁ ଏଠିକି।
ଭଲ ଥିଲା ଯେତେବେଳେ।
ଏଠି ଘର ହବାର 4 ବର୍ଷ।
ତା ମଥାର ଚୁଟି ଗୁଡା ସବୁ ଏଇ ବେରୁଥିଲା।
ଆଇ, ମୁଁ ଦେହ ଭଲ ଥିଲା ଆହୁରି 4 ବର୍ଷ।
ଏଚ୍ ଡି ଫ୍ୟାମିଲି, ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ଚିହ୍ନି ସାରିବେଣି, ଫିର୍ ବି ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଉଛି। ଇଏ ହେଉଛନ୍ତି ଆମର ଅଜା, ମାନେ ମଉସା ମାଉସୀଙ୍କର ବାପା। ଅଜା, ମୋତେ ଆଶୀର୍ବାଦ ଦିଅ, ହେଲା। ଆଉ ଇଏ ହେଉଛନ୍ତି ଆଈ। ଆଈ, ମୋତେ ଆଶୀର୍ବାଦ ଦିଅ।
ଓଇ। ଓଲୋ ବାପ।
କହୁଛନ୍ତି ଓଇ। ଇଏ ହେଉଛନ୍ତି ଆଈ, ମାନେ ଅଜାଙ୍କର ସ୍ତ୍ରୀ। ଆଉ ଇଏ ହେଲେ ତ ମାଉସୀ, ଆପଣମାନେ ଚିହ୍ନିଛନ୍ତି। ଇଏ ତାଙ୍କ ଭଉଣୀ ବି ଚିହ୍ନିଛନ୍ତି। ଆଉ ଦି ଜଣଙ୍କୁ ଏଇଠି ବି ଜୁହାର ହଉଛି। ଆଉ ଏପଟେ ଇଏ ହେଉଛନ୍ତି ମଉସାଙ୍କର ଭଉଣୀ, ସାନ ଭଉଣୀ ହେଲେ ଟିକଲି ମାଉସୀ, ହେଲା। ଇଏ ହେଲା ଆମର ଟିକଲି ମାଉସୀ।
ଚମ୍ପିୟନ ଶିଖା ଦେଲେ।
ଆଉ ବାକି ଘର ଭିତରେ ମଉସା, ଇଏ ହେଉଛନ୍ତି ଆମର ମଉସା, ଆସିକି ଶୀଘ୍ର ଖାଇବାରେ ବସି ଯାଇଛନ୍ତି ଭୋକରେ। ମାନେ ମାର୍କେଟିଂ ଯାଇଥିଲେ ତ, ମାର୍କେଟିଂରୁ ଆସିକି ଭୋକରେ ପୁରା ଖାଇବାକୁ। ମଉସାଙ୍କୁ ବି ଆପଣ ଦେଖିଥିଲେ। ଆଉ ଇଏ ତ ହେଉଛି ଆମର ମୁରଲୀ, ୟାକୁ ଚିହ୍ନିଛନ୍ତି ଆପଣ, ମଉସା ମାଉସୀଙ୍କର ପୁଅ। ଇଏ ହେଉଛନ୍ତି ମଉସା ମାଉସୀଙ୍କର ଏକମାତ୍ର ଝିଅ, ଅଲି ଅଳି ଝିଅ। ଆଉ ଇଏ ହେଲା, ତୋ ନାଁ କ'ଣ କହିଲୁ? ଟୁଙ୍ଗୁ, ଆମ ଟୁଙ୍ଗୁ ମା। ଆଉ ସିଏ ସେଇଠି ଯୋଉ ଅଛନ୍ତି ଦେଖିପାରୁଥିବେ, ସିଏ ହେଲା ଆମର ମଉସା ମାଉସୀଙ୍କର ପାଳିଥିବା କୁକୁଡ଼ା।
ତା ନାଲୁ।
ଆଉ ଏଠି ବି ଜଣେ ବୁଲୁଛି। ଆଉ ଏଠି ନାଲୁ ଶୋଇଛି, ତାଙ୍କର କୁକୁର। ଗେଲି ଆପଣମାନେ ଚିହ୍ନିଛନ୍ତି। ଆଉ
ମାନେ ମୁଁ ତ କାହାକୁ ଜୁହାର ହେଇପାରୁନି ଏଇଠି।
ଇଏ ହେଉଛନ୍ତି ଆମର ଚମ୍ପି ମାଉସୀ, ମାନେ ମଉସାଙ୍କର ବଡ଼ ଭଉଣୀ। ଦେ, ଏବେ ଗେଲି କ'ଣ କହୁଛି, ଗିଫ୍ଟ ଆଣିଛି।
ଆଗେ ବଡ କିଏ? ଅଜା। ଆଗେ ଅଜା।
ଆଗ ଅଜାଙ୍କର। ଅଜା, ଆସ ଏଇଠିକି। ଟିକେ ଦେହ ଭଲ ନଥିଲା ତ, ସେଥିପାଇଁ।
ଅଜା, ତୁମ ପାଇଁ।
ସେଟା ତୁମ ପାଇଁ ଗିଫ୍ଟ ଗେଲି ଆଣିଛି।
ଟିକଲି ମାଉସୀ, ବଢେଇ ଦିଅ ନାଇଙ୍କୁ। ସମସ୍ତେ ଖୋଲ, ଓପନ କର, ଦେଖିବା।
ସବୁ ଖୋଲ।
ମାଉସୀର ଏଇଟା ପସନ୍ଦ ହଉଛି?
ହେଇଯିବ ନା ସାଇଜଟା?
ଆଇ, ଖୋଲି ପାରୁଛନ୍ତି ନା ଲୋ? ଗଳେଇ ଦଉନ, ଦେଖିବା କେମିତି ଲାଗୁଛି। ଗଳେଇ ଦିଅ, ଦେଖିବା ହିରୋ ଲାଗୁଛି କି ନାହିଁ।
ପିନ୍ଧିଦିଅ। ଆଉ କାଲି କାଲି।
ହଁ, କାଲିକି ଦି ଜଣ ନିଅ, ତମର ଯେଟା ଯାହାର ହେଇଥିବ। ତମର ତା ଭିତରେ ଜିନିଷ ଏମିତି ଅଛି ଯେ ମୁଁ କନଫ୍ୟୁଜ କିଏ କେଟା ପିନ୍ଧିବ, ତ ତମର ଏକ୍ସଚେଞ୍ଜ କରିଦବ ଦି ଜଣ ପିସ୍ ଝିଆରୀ।
ହେଲା।
ମାଉସୀର ଦେଇଦେନି ନା ମୁରଲି ତାକୁ, ମୁରଲିକୁ ତମେ ଦିଅ, ବହୁତ ଓଜନ ହେଟା, ମୁଁ ଦେଇପାରିବିନି।
ମୁରଲି, ତୋର ସବୁଠୁ ଓଜନିଆ ଜିନିଷ, ସବୁଠୁ ଓଜନିଆ ଜିନିଷ ମୁରଲି।
ସମସ୍ତଙ୍କର ସମସ୍ତଙ୍କ ପସନ୍ଦ ଜିନିଷ ଅଛି।
ହଁ।
ଏଇଠି ପଳା, ଏଇଠି ପଳା, ମୁରଲି, ଏ ମୁରଲି, ମୁରଲି, ଏଇଠି ପଳା।
ଆଉ ବ୍ରତର ମେନ୍ ଲୋକଟା କିଏ?
ଟିକଲି ମାଉସୀ, ତୁମର ଏଇଟା। ଜାଣିନଥିଲି ଟିକଲି ମାଉସୀ ଆସିବେ ବୋଲି।
ହଁ, ସେ ଜାଣିନାହିଁ।
ଏଚ୍ ଡି ଫ୍ୟାମିଲି, ଚାରିଆଡ଼େ ଖାଲି ଖଡ଼ ଖଡ଼ ସାଉଣ୍ଡ ହଉଛି। ଏଠି ମୁରଲିର ବାହାରିଲାଣି। ମୁରଲି, କ'ଣ ଏଇଟା?
ଜମେଟ୍ରି।
ଜମେଟ୍ରି ବକ୍ସ।
ଆଉ ଏଟା ତୋର ଯାହା ଡିମାଣ୍ଡ କରିଥିଲୁ, ତୋ ଡିମାଣ୍ଡ ଅନୁସାରେ ଆଣିଛି, ମାନେ 2 ବର୍ଷ ଖଣ୍ଡେ ସରିବନି ତୋର।
କ'ଣ ତା ଫାଇଲ ବାଲା ଖାତା।
ମାନେ ଏସ୍ ଟି ଫ୍ୟାମିଲି, ଅନଲାଇନରୁ ଆଣିବାକୁ ପଡ଼ିଲା। ଗାର ପକା ଖାତା ଛଡ଼ା ସାଧା ଖାତା ମିଳୁ ହିଁ ନଥିଲା। ମାନେ ପାଖାପାଖି ଦେଢ଼ ଘଣ୍ଟା ଖୋଜିବା ପରେ ମୁଁ ତା ପାଇଁ ମୋଟା, ପୁଣି କହିଛି ମୋ ପାଇଁ ମୋଟା ପେପର ବାଲା ଖାତା ଆଣିବ ତ।
ସେ ତାର କହିଲା, ମୁଁ ପାଠ ପଢିବି, ମୋ ପାଇଁ ପାଠ ପଢା ଜିନିଷ।
ହେଇଗଲାଣି ବ୍ରତ ଘର, ମାନେ ତାର ଯୋଉ ଆମର ଜାତକ ଦେଖି ଠିକ ହେଲା, କିନ୍ତୁ ମାନେ ମନ ଭିତରେ ଡର ଡର, ମାନେ 2 ମାସ ତ ସିଓର ନଥିଲି ଯେ ଆସିମି, କିନ୍ତୁ ଯେହେତୁ ମୁଁ ଆଥର ଧରିକି ଏବେ ଠିଆ ହେବା ଶିଖିଗଲିଣି, ସାହସ ଆସିଲା ଯେ ମୁଁ ଆସିପାରିମି। ଆଉ ଯାହା ହଉ, ଫାଇନାଲି ମୁଁ ଆସି ପହଞ୍ଚିଲି। ମୁଁ ଭାବି ବି ନଥିଲି ଆସି ପହଞ୍ଚି ପାରିବି। କାଲି ରାତି ପର୍ଯ୍ୟନ୍ତ ବି ମନ ଛକ ଛକ, ଯୋଉ ଘଡଘଡି ମାରିଲା, ଘଡଘଡି ମାରିଲା, ତାପରେ ଜାଗାଟା ବହୁତ ଥଣ୍ଡା ଲାଗୁଥିଲା।
ଆହୁରି ଟିକେ ଲାଗିବ, ଦେଖିବୁ 4ଟା ବେଳକୁ କେରକ ଲାଗିବ।
ମଉସା, ଆଉ ତୁମେ ବାକି ଥିଲ, ତୁମର ଗିଫ୍ଟ ସମସ୍ତଙ୍କ ପାଇଁ। ସବୁଠୁ ଖୁସି ମୁରଲି ନା? ମୁଁ ଜାଣିଥିଲି ମୁରଲି ସବୁଠୁ ଖୁସି ହବ। ଏଟା କାଲିକି ପିନ୍ଧିବ। ଅଜା, ତୁମେ ବି କାଲିକି ପିନ୍ଧିବ, ଆଈ ଆଉ ତମେ ସବୁ ଲେଡିଜ ମାନେ କାଲିକି ସଜ ହବ ପିନ୍ଧିକି, ନହେଲେ ପରଦିନକୁ ସଜ ହବ।
ସବୁ କାଲିକି ପିନ୍ଧିଦବ।
ମା, ଆମ ଚମ୍ପି ଆସି ପଚାରୁଛନ୍ତି, ମାମା ହାତ ମାରିବନି, ଚମ୍ପି ଛୁଇଁବନି ପରା। ହଁ, ନା, ସେ ଆସିଲାଠୁ ମନେ ରଖ, କହୁଛନ୍ତି ମାମା ହାତ ଦେ, ମୁଁ ଖାଲି ଟିକେ ହାତ ଧରେ, ଛୁଇଁଦେଲେ ମତେ ବେହୋସ ହେଇଯିବ, କଷ୍ଟ।
ନା ନା ନା।
ନା ନା।
ଚାଲ।
ନା ନା, ସେ ମୋ ଛୁଆ ବେଳେ ବି ଯେତେବେଳେ ଆସେ, ମତେ ଯାହା ଦରକାର ସିଏ ସବୁ ବୁଝନ୍ତି। ସକାଳୁ ସକାଳୁ ମୁଁ ରୁଟି ଖାଇଛି, ଡର ଲାଗୁଛି, ଡର ଲାଗୁଛି।
ବାସ୍ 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 ବାସ୍। ଏଟା ପଳେଇ ଆଉ କିଛି। ଠିକ ଅଛି ନା ଏବେ? ଠିକ ଅଛି ନା?
7 ବର୍ଷ ପରେ ମୋ ଘରକୁ ଆଜି ଆସିକି ପହଞ୍ଚିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ହଳଦିଆ ଦେବାଟା ଆଜି ନନାଟା ଦେଇଛନ୍ତି।
ଏବେ ବାହାଘର ପରେ ଝିଅ ଜିନିଷ ଲୁଗା ପ୍ଲିଜ୍।
ମୋର ଦିଟା।
କଣ ମୁଁ ପରେ ଦେଖେଇବି।
ମୋର ପ୍ୟାଣ୍ଟଟା ଦିଟା।
ମୋର ବି ଦିଟା, ମୋର କିନ୍ତୁ ଗୋଟେ ଜରି। ମତେ ବି ଦିଟା ଜରି ଦରକାର ନା। ମୋ ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ମୋର ବି ଦିଟା।
ଏଚଡି ଫ୍ୟାମିଲି, ଆମେ ନୂଆ ଘରକୁ ଫାଇନାଲି ଆସିଗଲେ। ଦେଖନ୍ତୁ କେତିକି ଜିନିଷ ସବୁ ଆସିଛି, କୁଲର ଠାରୁ ଆରମ୍ଭ କରି ଘରର ସବୁ ଜିନିଷ ସବୁ ଆସିଛି। ଏପଟ ମାନେ ଥାକରେ ସବୁ ରହି ସାରିଲାଣି ଅଲରେଡି ବହୁତ ସାରା ଜିନିଷ। ଏବେ ସଜାସଜି ତ କରିବା। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଦଉଛି, ଏଟା ହଉଛି ଆମ ମାଉସୀଙ୍କ ଘର। ମାଉସୀଙ୍କ ଘରର ଏଇଟା ହଉଛି ଟୁଙ୍ଗୁର ତା ରୁମ୍, ମାଉସୀଙ୍କ ଝିଅ ଯୋଉ ତା ରୁମ୍। ତ ସିଏ ଆମ ପାଇଁ ତା ରୁମ୍ ସାକ୍ରିଫାଇସ୍ କରିଦେଇଛି। ଆମେ ଦି ଜଣ ଏଠି, ତା ନନା ନାନୀ ଦି ଜଣ ରହିବେ, ସେଥିପାଇଁ ସେ ଛାଡ଼ି ଦେଇଛି ରୁମ୍, ଆମେ ଏଠି ରହିବା। ବାକି କେତେ ଦିନ ରହିବା, କ'ଣ କରିବା, ଆମ ନିଜକୁ ବି ଜଣା ନାହିଁ। ବାସ୍ ମାନେ ସାହସ କରିକି ପଳେଇ ଆସିছে ଆଉ ପହଞ୍ଚି ଯାଇଛେ, ସେଇଟା ଗୋଟେ ବହୁତ ବଡ଼ କଥା।
ତ ଗୁଲୁ ବିଛଣା ଏବେ କରିଛନ୍ତି। ମୋ ଗୁଗୁଲ କେମିତି ମାଉସୀ ଘରେ ଆସିକି ପହଞ୍ଚିଗଲେ।
ଏଇପଟକୁ ରଖିବା।
ମୁଁ ଯେହେତୁ ଉପରେ ବସିପାରିବିନି, ତଳେ ବସିବି। ତ ଗୁଗୁଲ ବିଛଣା ପୁରା ରେଡ଼ି କରିଛନ୍ତି। ପ୍ରତିଦିନ ମୋ ଗୁଲୁ ଏମିତି ବିଛଣା ରେଡ଼ି କରନ୍ତି।
ସେପଟକୁ ରଖିବା ନା ସେପଟକୁ?
ହଁ, ମୁଁ ଏକଡ଼କୁ ବସିମି, ପୁରା ଏଇକଡ଼କୁ ରଖିଦିଅ। ବିଛଣା ତ ଗୋଟେ କରିବାର ଅଛି, କିନ୍ତୁ ଏସ୍ ଟି ଫ୍ୟାମିଲି ଦେହ ଖରାପ ଗୋଟେ ମାନେ ରୋଗୀ ପାଇଁ କେତେ କ'ଣ ସରଞ୍ଜାମ, ସେଇଟା ଯେଉଁମାନେ ପେସେଣ୍ଟକୁ କେୟାର ନେଉଥିବେ ସେଇମାନେ ହିଁ ବୁଝିପାରିବେ। ତ ମୋ ବୋଉ ଗୁଲୁ ନିହାତି ଦରକାର ମୋ ପାଇଁ। ଆଉ ବୋଉ ତ ଏମିତି ବି ଘରେ ଆମର ଜେଜେମା ଯେଉଁ ଘରକୁ କାମ କରିବାକୁ ଆସିଛନ୍ତି, ସେ ସବୁ ଦାୟିତ୍ୱ ନେଇଗଲେ ଗୋରୁ ଗାଈଙ୍କ, ସେଥିପାଇଁ ଆମେ ଆସିପାରିଲୁ। ନହେଲେ ଆମେ ଆସି ବୋଉ ନହେଲେ ବିଲକୁଲ ଆସିପାରିନଥାନ୍ତା। ଗୁଲୁ, ୟେଲୋଟା ବିଛେଇବା।
ଭଲ ଲାଗୁଛି ନା ଛୁଆ ଆମ ଘର?
ମୋ ଘର ପାଲ ତୁ କହୁଥିଲୁ ଏଟା।
ହଁ, ତୋ
ବୋଉ, ମୁଁ ମାଉସୀ ସାଙ୍ଗେ ଲାଗିଦେଲି। ହଁ ଲୋ, ଭଲ ଲାଗୁଛି।
ଥଣ୍ଡା ଲାଗୁଛି?
ହଁ, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଶାନ୍ତି ଲାଗୁଛି। ମାନେ ଏଇ ଯୋଉ ଡର ବର।
ଖାଇସାର ଦେଇ ତୋର ଅଧଘଣ୍ଟା ବସିକି 3ଟା 4ଟା ବେଳକୁ
ହଁ, ବାହାରକୁ ଯିବା, ବସିକି କଥା ହେବା ସବୁ। ଏବେ ଗୁଲୁ ତକିଆ ଏକା କାଢୁଛନ୍ତି। କେତିକି ବଡ଼ ବ୍ୟାଗରେ ମୋର ସବୁ ଜିନିଷ ଆସିଛି ଦେଖୁଛନ୍ତି ନା ଏସ୍ ଫ୍ୟାମିଲି।
ନାନୀ, ନାନୀ।
ମୁଁ ପିଇମି, ରହିତା ରହିତା ଛୁଆ, ଟିକେ ହେଲେ ରହିତା, ନନା ପକେଇ ଦଉ, ତାପରେ ଦବ। ନେକ୍ସଟ ଫ୍ୟାମିଲି, ତଳେ ବିଛଣା ସରିଗଲା, ବସିକି ବିଛଣାରେ ବସିଗଲି ପୁରା। ଏବେ ତ ଆରେଞ୍ଜ କରି ହେଉନାହିଁ, କାହିଁକି ନା ଖାଇ ନାହିଁ, କାଳେ ମୋ ଦେହ ଖରାପ ହେଇଯିବ। ସମସ୍ତଙ୍କୁ ବି ଭୋକ ଲାଗିଲାଣି। ସବୁ ଜିନିଷ ଆଣିକି ଏମିତି ରଖିଦେଉଛନ୍ତି, ତାପରେ ଯାଇକି ପ୍ୟାକିଂ କରିବେ। ବୋଉକୁ ବହୁତ ପେନ୍ ହେଉଛି, ତାର ଯେଉଁ ଗୋଡ଼ ପ୍ରୋବ୍ଲେମ୍, ତାକୁ ଟିକେ ପେନ୍ ହେଉଛି। ବେଲ୍ଟ ବାନ୍ଧିକି ଆସୁଛୁ ନା ଲୋ ବୋଉ? ହଁ, ଟିକେ ବସି ପଡ଼, ବସି ପଡ଼, ରେଷ୍ଟ ନେଇଯା। ମତେ ଜଣା ପଡୁନି କିଛି ଖୁସିର, ତତେ ବି ଜଣା ପଡୁନି। ଦେଖିବୁ, ଟିକେ ରେଷ୍ଟ ନେଇଯା, ତାପରେ ଦେଖିବୁ ପୁରା ମଜା ଲାଗିବ। ବଢିଆ ହେଇଛି ନା? ମୋର ସବୁ ଡେଲି ୟୁଜ୍ ଡ୍ରେସ୍ ଏଇଥିରେ ଧରି ହେଇଛି। ଜାଗା ହେଇକି ବଳୁଛି ଲୋ ମାଉସୀ, ଆଉ ଯିମିନି ତ ଘରୁ, ରହିଲି ଲୋ ଏଇଠି ମାଉସୀ ଲୋ।
ଏଠି ଫ୍ୟାମିଲି, ଗେଲିକୁ ତ ବସେଇଦେଲି ଘର ଭିତରେ। ମୁଁ ଏବେ ଆସିଛି ଦେଖିବାକୁ, ଦେଖିବା ମାଉସୀ କ'ଣ କରୁଛନ୍ତି ସବୁ। ମାଉସୀ, ଟୁଙ୍ଗୁ ଏଠି ସବୁ କିଛି କରୁଛନ୍ତି। ଆଉ ଏଠି ଆମର ମନୀଷା କ'ଣ କରୁଛି ନା ସାଲାଡ଼ ଗୋଳଉଛି, ଦହି ପକେଇକି ସାଲାଡ଼ ଗୋଳଉଛି। ଆଉ ହଁ, ଟିକିଲି ମାଉସୀ କିସ କରୁଛନ୍ତି? କ'ଣ କହୁଛୁ ଲାଗିଲା? ଆଜି ମୁରଲି ଆପଣମାନଙ୍କୁ ଦେଖେଇବ କ'ଣ କ'ଣ ଆଇଟମ୍ ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ମୁରଲି, କୋଉଠି?
ଶାଗ ହେଇଛି, ପୋଟଳ ଆଳୁର କଷା ହେଇଛି, ବାଇଗଣ ହେଇଛି।
ଶାଗ, ପୋଟଳ ଆଳୁ କଷା, ବାଇଗଣ ଭଜା, ଆମ୍ବ, ଆଉ ଏଠି ଡାଲି ବସିଛି, ଡାଲି।
ଆଉ ଛତୁ ହେଇଛି, ଆମ୍ବ ଆଉ ସାଲାଡ। ଡାଲି ନୁହେଁ ଏଇଟା।
ଆଉ ଏଠି ସାଲାଡର ପ୍ରିପାରେସନ ଚାଲିଛି। ମନୀଷା ଆମର ସାଲାଡ ପ୍ରିପାରେସନ କରୁଛି।
ତାପରେ ଆଳୁ ପ୍ରିପାରେସନ।
ଆଉ ଇଏ ଆମର ଖାଇବା ପାର୍ଟି, ଅମିଷା ଆମର ଖାଇବା ପାର୍ଟି। ଆଉ ଟୁଙ୍ଗୁ କ'ଣ କରୁଛି? ପତ୍ର ପାଡୁଛି, ହେଲ୍ପ କର। ମୁଁ ଆପଣମାନଙ୍କ ସହ ଏଇଟା ସେୟାର କରିବାକୁ ଚାହୁଁଛି ଯେ ମାନେ ଆସିକି ପହଞ୍ଚିଲୁ ଘରେ, ଘରେ କେମିତି ଫିଲ୍ ହେଉଛି। ତ ସତ କଥା କହୁଛି ଏଠି ଫ୍ୟାମିଲି, ମାନେ ନର୍ମାଲ ଆମ ଘରେ ସେଠି ଯେଉଁ ଟେମ୍ପରେଚର ରୁହେ ପାଖାପାଖି କେତେ, ମାନେ 35 ଡିଗ୍ରୀ, 38 ଡିଗ୍ରୀ, 40 ଡିଗ୍ରୀ ପାଖାପାଖି ଯାଏଁ ପହଞ୍ଚିଯାଏ। କିନ୍ତୁ ମାଉସୀ ଘରେ ମୋତେ ଫିଲ୍ ହେଉଛି ଏଇ ଘରେ ପାଖାପାଖି 32 ଡିଗ୍ରୀ ଭଳିଆ ଟେମ୍ପରେଚର ଅଛି। ମାନେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ପବନଟା ଯେଉଁ ଦେଉଛି, ସେ ପବନ ଗୁଡ଼ାକ ବହୁତ ମାନେ ବଢ଼ିଆ ଲାଗୁଛି। କାହିଁକି ନା ପଛପଟର ବିଲ ଅଛି, ପୁରା ମାନେ ଫାଙ୍କା ଏରିଆ, ଏପଟର ବି ମାନେ ଫାଙ୍କା ଏରିଆ, ଖାଲି ଗଛ ଫଛ ଅଛି। ତ ମାନେ ବହୁତ ସୁନ୍ଦର ପବନ ଦଉଛି। ଗେହ୍ଲି ରେଡି ହେଇଗଲାଣି। ହେଲୋ ବାବା ଲୋ, ସୁନ୍ଦର ଦେଖାଯାଉଛି ଲୋ।
ନୂଆ ସାର୍ଟ ପିନ୍ଧିଛି। ମୁଁ ପିନ୍ଧିନି ମୋ ପୁରୁଣା ଯୋଉ ବେକ ବାଲା ସାର୍ଟ। ମୁଁ କହିଲି ନା, ମତେ ଯଦି ଆସିଛି ଗୋଟେ ଜାଗାକୁ ନୂଆ ଜିନିଷ ଶିଖେ, ମାନେ ଫୁଲ୍ ଡ୍ରେସ୍ ପିନ୍ଧା।
ସବୁବେଳେ ମାନେ ପୁରା ନୂଆ ଡ୍ରେସକୁ ପିନ୍ଧିକି ଏମିତି ଗେଲି ଏବେ ସମୟ ରହିପାରିବନି।
କେମିତି ଲାଗୁଛି ଡ୍ରେସଟା?
ବହୁତ ସୁନ୍ଦର ଲାଗୁଛି, ବହୁତ।
ଏଇଟା କିଛି ବୋଉ ବାପା ଦେଇଥିଲେ ରଜରେ ମତେ, ମୁଁ ପିନ୍ଧି ନଥିଲି, ଏଇଟା।
ଆଣିଛି ନୂଆ।
ବହୁତ ସୁନ୍ଦର ଲାଗୁଛି, ମାନୁଛି, ମାନେ ପୁରା ହିରୋଇନ ଭଳି। ତାପରେ ଆଜି ତ ପିନ୍ଧିକି ଆସିଥିଲେ ବି ସେଥିରେ ବି ବହୁତ ସୁନ୍ଦର ଲାଗୁଥିଲା, ମୁଁ କହିପାରିନଥିଲି ସେଥିରେ ବି।
ଆଉ ମୁଁ ମୋ ରୁମାଲ କାଟି ଦେଇଛି, ବ୍ୟାଗରେ ଥିଲା, ହାତ ପୋଛାଇ ଆଉ ମୋ ବ୍ୟାଗ ପାଖରେ ରଖିଦେଇଛି। କେବଳ ସେ ବ୍ୟାଗଟା ପ୍ୟାକ୍ କର, ଏଇଟା ସବୁ କାଢିଦିଅ, ଖାଇଦବ।
ହଁ, ଏଇଟା ସବୁ ପ୍ୟାକ୍ କରିକି ହଁ।
ଆଉ ମତେ ଖାଲି ଗୋଟେ ପାଣି ବୋତଲ ଦରକାର।
ଏବେ ଆମର ଖାଇବା ବଢା ହେଲା। ଏଚଡି ଫ୍ୟାମିଲି, ବହୁତ ଭୋକ ଲାଗିଲାଣି, ପାଖାପାଖି 2ଟା ଖଣ୍ଡେ ହେଇଗଲା। ଆମେ ଭାବୁଥିଲେ 12:30 1ଟା ଭିତରେ ସରିଯିବ ସବୁ। ଦେଖିତେ ଦେଖିତେ କେତେବେଳେ 2ଟା ହେଲା ଜଣା ବି ପଡ଼ିଲାନି।
ଚલો ମାଉସୀ, ତେଲ। ଇସ୍, କେତେ ରଙ୍ଗ ମୋ ମାଉସୀ ବନେଇଛି। ମୁଁ କହିଥିଲି ଡାଲି ଆଳୁ ଚଟଣି ଖାଲି କରିବୁ ଲୋ, ସିଏ ଆହୁରି ଏତେ ରଙ୍ଗ କରିଛି। ଏତେ ରଙ୍ଗ କଣ ନା, ଆଜି ସାଧା ସିଧା ଖାଇ, କାଲିଠୁ ହେଭି ହେଭି ସବୁ ଖିଆ ହବ ନା। ବହୁତ ଖାଇନାଉ। ଏ ବୋଉଲ, ଖାଇବ ତମେ ସବୁ। ଏ ଆମେ କିନ୍ତୁ କବାଟ ଦେଇ ଦେଇ ଟିକେ ଖାଇବ, ମତେ ଟିକେ ସୁବିଧା ହବ। ବାବାରେ, ଶାଗ, ବାଇଗଣ ଭଜା, ଆମ୍ବ। ସାର୍, ଏଠି ଟିକେ ଆସନ୍ତୁ।
ହଁ।
ତାର ବି ସାର୍, ମୋର ବି ସାର୍।
ହଁ।
ଆଉ ହଜବେଣ୍ଡ?
ମୋର ବି ସାର୍ କଲେ।
ମୁଁ ଆଉ ଜାଣିନି, ଜାଣିଛି। ୟାକୁ ମୁଁ ଭାରି ଭଲ ପାଉଥିଲି, ମୋ ଝିଅ ସାଥିରେ ଇଏ। ଆଉ ଦେଖିବି ବେଳେ ବେଳେ ପଚାରେ, ସେ ଦେଖେ ନା କ'ଣ ଫେସବୁକ୍ ତା ମା ଝିଅ କଥା।
ବ୍ଲଗିଂ କରୁଛି।
ହଁ।
ଭଲ ଅଛନ୍ତି ନା ସାର୍ ଆପଣ?
ସେଇ ରକମ।
ଆଉ ସବୁ ସାର୍ ମାନେ, ଶରତ ସାର୍, ପଣ୍ଡିତ ସାର୍?
ଏଁ?
ଶରତ ସାର୍, ପଣ୍ଡିତ ସାର୍?
ଶରତ ସାର୍ ଭଲ ଅଛନ୍ତି, ପଣ୍ଡିତ ସାର୍ ଦେହ ଭଲ ନାହିଁ, ଏଇ ହାର୍ଟ ଅପରେସନ ହେଇଛନ୍ତି।
ଏଚଡି ଫ୍ୟାମିଲି, ଆପଣ ଦେଖିଲେ ଯେଉଁ ସେ ଦେ ସାର୍, ମାନେ ସ୍କୁଲରେ ମୁଁ ସାର୍ଙ୍କ ପାଖରେ ପାଠ ପଢ଼ିଛି 8, 9, 10, ପୁରା ହାଇସ୍କୁଲ ସାର୍ ସେ। ଆଉ ସେ ମୋତେ ଟ୍ୟୁସନ୍ ବି କରୁଥିଲେ ଘରେ। ବହୁତ ଭଲ ପାଆନ୍ତି ସାର୍, ମାନେ ବସିକି ବୁଝା, ବାବା ବୁଝୁନୁ କାହିଁକି ଲୋ, ବୁଝ। ବହୁତ ଭଲ ପାଆନ୍ତି। ମାନେ ସାର୍ଙ୍କ ଝିଅ ମୁଁ ଦୁଇ ଜଣ ସେମ୍ ବ୍ୟାଚ୍ ତ, ମୋନାଲିସା ମୋର ମାନେ ବହୁତ ଯୋଡ଼ି।
ଚମ୍ପି ମାଉସୀଙ୍କର ଚୁଟି ବନାଉଛ ନା? ଦି ଭଉଣୀ ବସି ଯାଇଛନ୍ତି। ଆଉ ଏଚଡି ଫ୍ୟାମିଲି, ମୁଁ ଏବେ ଆସିକି ପହଞ୍ଚିଛି ବରଫ ଫ୍ୟାକ୍ଟ୍ରି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ କାମ ଚାଲିଛି। ତ ବରଫ ନେବା ପାଇଁ ଆସିଛି, ବଡ଼ ବରଫ। ଏଇଟା ହେଲା ସେ ବରଫ ପିସ୍। ଏକୁ ଭାଙ୍ଗିକି ମୁଁ କହିଛି ତାଙ୍କୁ ଛୋଟ ଛୋଟ ଟିକେ କରିଦେବେ, ଯେମିତି ମାନେ କୁଲରରେ ଧରିଯିବ। ତାପରେ ପକେଇକି ଭାଙ୍ଗିବେ। ମେଲ୍ଟ ହବ କି? ମେଲ୍ଟ ତ ହବନି। ଏଠି ଫ୍ୟାମିଲି, ବରଫ ନେଇକି ଘରକୁ ପଳେଇ ଆସିଲି। ଏଇଠି ପଛପଟରେ ବାନ୍ଧିଦେଲେ, ସେଠି ଭାଇ ବାନ୍ଧିଦେଲେ ପଛପଟର ଆଇସ୍ ଗୁଡ଼ାକ ଏମିତି ଇଏ କରିକି। ମାନେ ଆପଣମାନେ ଭାବନ୍ତୁ, ମୋ ପଛପଟ ଆଉ ମାନେ ଟୋଟାଲି ସିଝିଗଲାଣି, ଆଉ ମାନେ ଫିଲ୍ ହେଉନି ମୋ ପଛପଟ। ଏଇଠି ପୁରା ୟା ଉପରେ ମାନେ ମୁଁ ବରଫ ପୁରା 30 କିଲୋ ବରଫ ଉପରେ ବସିକି ଆଇଛି ଏଠି ଫ୍ୟାମିଲି, 9 କିଲୋମିଟର ଦୂରରୁ। ଆପଣମାନେ ଭାବନ୍ତୁ, ମୁଁ ମାନେ କିସ କରିବି ମୁଁ ବୁଝିପାରୁନି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ଜପିକା ମାନେ ଫୋକସଟାକୁ ପୁରା ମାନେ ମନ୍ତ୍ର ଜପକୁ ଦେଇକି ପୁରା ସେଇଭଳିଆ ପୁରା ଚାଲିଛି। ମୁଁ ମାନେ ଓହ୍ଲେଇବି ମାନେ ଆଉ ତାପରେ ତାକୁ ଆଉ ମାନେ ଆଉ ଫିଲ୍ ହବନି, ଆଉ ଚଲେଇ ପାରିବିନି। ଶୀଘ୍ର କିନ୍ତୁ ଘରେ ପହଞ୍ଚି। ବର୍ଷା ବି ମୋ ପଛେ ପଛେ ଗୋଡ଼େଇଛି ଧରିକି, ମାନେ କୁରୁଡ଼ା ପାଖରୁ ସେପଟରୁ ଗାଜି ଗାଜିକା ଚାଲିଛି। ମୁଁ ଆଗେ ଆଗେ ପୁରା ମାନେ ଜୋରରେ ପୁରା ଚଲେଇ ଚଲେଇ ପଳେଇ ଆଇନି। ଯାହା ବର୍ଷା ହେଲାନି, ପହଞ୍ଚିଗନି। ତଥାପି ଜରି ଫରି ଗୋଡ଼େଇକି, ମୋବାଇଲ ଫୋବାଇଲ ଜରି ଗୋଡ଼େଇକି ନେଇକି ପଳେଇ ଆସିଲେ, ପହଞ୍ଚିଗଲେ। ଯାହା ହଉ, ଆଣିକି ତାକୁ ପୁରା ପେଟି ଭିତରେ ସେମିତି ପୁରା ବସ୍ତା ସହ, ଜରି ବସ୍ତା ସହ ପୁରା ସେମିତି ରଖିଦେଇଛି। ଉଫ୍, ଏବେ ଟିକେ ଶାନ୍ତି ଶାନ୍ତି। ଘର କାନ୍ଥରେ ସବୁ ଚିତ୍ରକଟା ଚାଲିଛି। ଗୁଗୁଲ, ମୁଁ ଆସି ସାରିଲିଣି। 9 କିଲୋମିଟର ବାଟ ମୁଁ ବରଫ ଉପରେ ବସିକି ଆଇଛି। ସେ ଯୋଉ ପଛପଟରେ ବାନ୍ଧିଦେଲା ନା ଇଏଟାକୁ, ସେ ପୁରା ମୋ ପିଠିରେ ପୁରା ଲାଗି ଲଦି ପଡ଼ିକି ଅଛି ତାର। ଏଚଡି ଫ୍ୟାମିଲି, ଗେଲି ମୋର ଆଜି ପୁରା ବଟରଫ୍ଲାଏ ହେଇଯାଇଛି। ଚାରିଆଡ଼େ ଖାଲି ବଟରଫ୍ଲାଏ ଉଡୁଛନ୍ତି। ସାର୍ଟରେ ବି ବଟରଫ୍ଲାଏ, ତା ହେୟାରରେ ଦେଖନ୍ତୁ, ହେୟାରରେ ବି ବଟରଫ୍ଲାଏ ଉଡୁଛନ୍ତି। ଉଡ଼େଇ ଦେଲେ ଟିକେ ବଟରଫ୍ଲାଏ, ବଟରଫ୍ଲାଏ ଉଡ଼ିଲା, ଉଡ଼ିଲା, ଉଡ଼ିଲା। Cute cute butterfly.
HD family, ମୁଁ ରେଡି ହେଇଗଲି। ତୁ କ'ଣ କରୁଥିଲ? ପେଣ୍ଟିଂ। I painting କୁହନ୍ତି ଲୋ। ହଁ, ଆଇ କୁହ, ପେଣ୍ଟିଂ କୁହନ୍ତି। କହୁନ, କୁହ ପେଣ୍ଟିଂ। କୁହ, ଆମ ମୁରଲୀର ପେଣ୍ଟିଂ ବନା ହଉଛି।
ମୁଁ ମୁରଲୀର ପେଣ୍ଟିଂ ବନା ହଉଛି।
ପେଣ୍ଟିଂ।
ମୋର କହିପାରିବିନି।
ମୋର କହିପାରିବିନି। ମନୀଷା ଘରକୁ ଯାଉଛି, କାହିଁକି ନା ତା ଶାଶୁଘର ଏଇଠି, ମାନେ ବାଡ଼ ଆରପାରେ। ଯାଉଛି ମିଠା ଏକା ନେଇକି, ଯେହେତୁ ପିଇସି ଆସିଛି ବୁଲିବାକୁ ଯିବ। ବହୁତ ପିଇସି ତ ମନୀଷାର, ସେଥିପାଇଁ ବୁଲିବାକୁ ଯିବ। ଏଚଡି ଫ୍ୟାମିଲି, ଦେଖନ୍ତୁ ଏଇଟା କ'ଣ? ଏଇଟା କିସ ପିଲା ଜିନିଷ? ନଖ ପୁଡ଼େଇ ଦଉନି
ନା, ହାତ
ରହିଯିବ ଏମିତି। ମାନେ କେତେ ଓଜନ ହେଇଛି ଲୋ।
ସେ ଇଏ ଟାୱେଲଟା ପାଇଁ ଓଜନ।
ଟାଉଲଟା ନେଇଯା। ଛୋଟିଆ କନାର ଦେ ତୁ। ସେ ଟାୱେଲଟା ଏତେ ଓଜନ ହେଇଛି, ମୁଁ ଟେକି ହିଁ ପାରୁନି।
ତମର କାମ ସିଷ୍ଟମ ହେଇଛି?
କଣ କରୁଛୁ? ଆଖି ମାରିଦଉଛି, ଆଖି ମାରିଦଉଛି।
ଏଠି ଫ୍ୟାମିଲି, ତାର ଗୋଟେ ଆଖି ଧଳା, ଗୋଟେ ଆଖି କଳା, ପୁରା ମାନେ କ୍ରିସ୍ ଭଳିଆ ତା ମାନେ
ତାର ଆଉ ଗୋଟେ କାନ କାହିଁ ଲୋ?
କାନ ହେଇ ହେଇ ତାର ନାଞ୍ଜ ନାହିଁ।
ତୁ ଧର, ତୁ ଧର, ମତେ ଡର ମାରୁଛୁ।
ଧରି ପାରିବନି।
ତୁ ଏବାଟେ ଧରନ୍ତୁ, ତା ମୁହଁଟାକୁ ମତେ ଦଉଛୁ, ମତେ ଡର ମାରୁଛୁ। ତୁ ମାନେ ପଛ।
ଦେ ମତେ ତାର। ହଁ, ସେଇଟା ବି ଦେ, ସେଇଟା। ହଁ, ଧରି ନେଇଛି। ଯଦି ପଳେଇଲା ଖସିକି? ପାଟି କରନାହିଁ, ପାଟି କରନାହିଁ, ରହିଯା, ରହିଯା। ମୁଁ ଚିଲଉଛି ବୋଲି ସେ ଡରି ଯାଉଛି। ମାନେ ଲୋ, ଆବାଜ କରନି କେହି ପ୍ଲିଜ୍, ସବୁ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଅ। ପିଲା ବିଲାତି ମୂଷା, ବିଲାତି ମୂଷା।
ଏପଟରେ ଡର ମାଡୁଛି, ଏପଟରେ ବିଲାତି ମୂଷା।
ହଁ, ବଢିଆ ତପ ତପ ହେଇଛି। ମୁଁ ତତେ ଗେଲ କରିମି। ଏ କୁଟୁ ଇଏ ବିସ୍କୁଟ ଖାଏ ନା?
ଘାସ।
ଘାସ ଦେମି ତତେ।
ଘାସ, ଗାଜର।
ଥରୁଛି ବୋଧେ ସେ, ନା ମୁଁ ଥରୁଛି? ଥରୁଛି କିଏ ଆମ ଭିତରେ?
ତ ମୁହଁରେ ତ ଦେଖାଯାଉଛି ଡରି ଡରିକା।
ଧରିଛି।
ଡରି ଡରିକା ତାକୁ ହଉଛି ଧରୁଛି ବୋଲି।
ଧରିଛି, ଧରିଛି।
ଏଇଥର ଧରିଛି ଫାଇନାଲି। ସିଏ ବି ଡରି ଡରିକା।
ଚାଲିଗଲା, କିଏ ଚାଲିଗଲା?
ହେଠି ହେଠି ବହୁ କବାଟ ମାରିଲେ।
ନା, ଆବାଜ କରୁଥିଲା, ସେ ଡରି ଯାଉଛି, ମୁଁ ବି ଡରି।
ଇଏ ବି ଡରିଗଲାଣି।
ମୁରଲି, ମୁରଲି।
ଇଏ ବି ଡରିକି
ଆଉ ଗୋଟେ ଖାଲି ହସୁଛି ମନୀଷାଟା।
ସିଏ ହସି ହସିକା ଗଡ଼ିଗଲାଣି।
ମନୀଷା, ତାଳି ମାର ନା, ତାଳି ମାର। ମୁରଲି, ତୁ ହାତ ରଖ, ତୁ ହାତ ନ ରଖିଲେ, ତୁ ହାତ ନ ରଖିଲେ ସେ ଡରି ଶୋଇଛୁ। ତତେ ନିଦ ଲାଗୁଛି ନା ମୋ ପାଖରେ? ତାକୁ ନିଦ ଲାଗୁଛି ମୋ ପାଖରେ।
ଫାଇନାଲି ଏଚଡି ଫ୍ୟାମିଲି, ଏଥର ଗେଲି ପୁରା ଭଲସେ ଧରି ନେଲା, ଆଉ ଡର ଲାଗୁନି। ଏବେ ପୁରା ଧରିକି ବସିଛି।
ଡର ଏଥିପାଇଁ ଲାଗୁନି, ସିଏ ଶୋଇଯାଇଛି ବୋଲି। ସିଏ ଉଠିଲେ ମତେ ପୁଣି ଡର।
ଏଚଡି ଫ୍ୟାମିଲି, ଏବେ ସମସ୍ତେ କ'ଣ କରୁଛନ୍ତି ଖାଲି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଗୁପଚୁପ ଖାଲି 150 ଖଣ୍ଡ ଟଙ୍କାର ବୋଧେ ଆଇଛି, 100 150 ଟଙ୍କାର ଖଣ୍ଡେ। ଆଉ ସର୍ବପ୍ରଥମେ କିଏ ବସୁଛନ୍ତି ଆଗରେ ଦେଖନ୍ତୁ। ବୋଉ ବୋଉ ଗୁପଚୁପ ଧରିକି ରେଡି ନା, ଆକ୍ଚୁଆଲି ସମସ୍ତଙ୍କ ପାଇଁ ରେଡି କରୁଛନ୍ତି।
ତମେ ସବୁ ଗୁପଚୁପ ଖାଅ, ଆମେ ଚାଲିଲେ ରୁମକୁ।
ଏଚଡି ଫ୍ୟାମିଲି, ଗେଲିକୁ ଏଠି ମାନେ ଚଲେଇବାକୁ ବେଶୀ ଭଲ ଲାଗୁଛି ହ୍ୱିଲ୍ ଚେୟାରଟାକୁ, ନିଜେ ତାକୁ ହ୍ୟାଣ୍ଡେଲ୍ କରିବାକୁ, କାହିଁକିନା ମାନେ ଏ ଯେଉଁ ମଉସା ଘର ଯେଉଁ ପଡ଼ିଛି ଫ୍ଲୋରରେ, କ'ଣ ଏଟା କାର୍ପେଟ୍ ପଡ଼ିଛି ସେଥିରେ। ହଁ, ଆଉ ଟିକେ ବୁଲିବ, ଏପଟ ଆଡ଼କୁ ବୁଲିବ, ବାସ୍। ତ ଗେଲି ନିଜେ ଟ୍ରାଏ କରୁଛି ମାନେ ହ୍ୟାଣ୍ଡେଲ୍ କରିବାକୁ।
ସେଇଥିରେ ଏଇଥିରେ ପୁରା ବୁଲି ଯାଉଛି, ଏଇ ଡୋରରେ ଟିକେ ପୁରେଇ ପାରୁନି। ମାଉସୀ ଘର ରୁମରେ ପଶିଗଲି। ଏଇଠି ହଉନାହିଁ। ସନ୍ଧ୍ୟା ହେଇଛି, ମୋ ବୋଉର ଚିନ୍ତା ହେଲାଣି କି ଏଇଠି ଶୋଇବ। ଆଉ ଏ ବଙ୍କଳାଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ବୋଲି କହୁଛି ଏଇଠି ଶୋଇବ। ଗୁଲୁ, ତୁମେ କିସ କରୁଛ ଏଠି? ଆସୁନ। ହଉ। ମାରିଦେବି ମାଉସୀ, ତୁ ଯଦି ରୁମ୍ ସ୍ପ୍ରେ ପକେଇବୁ ପଳେଇବି ଆମ ଘରକୁ, ଗାଡି ଡାକ।
ଏଚଡି ଫ୍ୟାମିଲି, ପାଖାପାଖି ରାତି 8ଟା ହେଇଗଲାଣି। ଆଜି ଦିନ ସାରା ତ ବହୁତ ଖୁସି ହେଲେ, ସମସ୍ତଙ୍କ ସହ ମିଶିଲେ, ବହୁତ ଭଲ ଲାଗିଲା। ଘର ବୁଲିଲେ, ପୁଣି ସନ୍ଧ୍ୟାବେଳେ ଯାଇକି ଟିକେ ବାହାରେ ବସା ବସି କଲେ। ଗଲି ମୁଁ ବିଲକୁଲ ବି ଟାଇମ୍ ହେଲାନି, ବହୁତ ଟାଇମ୍ ସ୍ପେଣ୍ଡ କଲେ ସମସ୍ତଙ୍କ ସହ। ତ ରାତି 8ଟା ହେଇଗଲାଣି। ଏବେ କ'ଣ ଚାଲିଛି ଖାଲି ଦେଖନ୍ତୁ, ଘର ସାରା ସବୁ ଜିନିଷ ପଡ଼ିଛି, ଏବେ ସଜାସଜି ଚାଲିଛି। ବିଶେଷ କରି ମୁରଲି ଆଉ ଗେଲି ପୁରା ଲାଗି ପଡ଼ିଛନ୍ତି, ଛଡ଼ା କାମଡ଼ା ଲାଗିଛନ୍ତି। ମୁଁ ଏଟା ରଖିବି ଏଠି, ସିଏ ମୁରଲି କହୁଛି ମୁଁ ସେଟା ସେଠି ରଖିବି। ତ ଛଡ଼ା କାମଡ଼ା ଲାଗି ତାଙ୍କର ସେଠି ସଜାଉଛନ୍ତି। ଆଉ ମୁଁ ମୋର ଏଠି ବ୍ଲୁଟୁଥ୍ ଲଗେଇକି ଏଡିଟ୍ କରୁଛି ଏପଟରେ, କାହିଁକିନା ଏଡିଟ୍ କରିଲେ ପୁଣି ସକାଳୁ ଆପଣମାନେ ଦେଖିବେ। ବହୁତ ଥକା ହେଇଗଲାଣି। ଶୀଘ୍ର ଶୀଘ୍ର ଏଡିଟ୍ ସାରିଲେ ପାଖାପାଖି ତଥାପି 10:30 11ଟା ହେଇଯିବ ସବୁ କିଛି କାମ ସରିଲା ବେଳକୁ। ସାରି ସୁରାଇ ତାପରେ ଯାଇକି ରାତିରେ ଟିକେ ଶୋଇବା, ରେଷ୍ଟ ନେବା। ବହୁତ ଥକା ହେଇଗଲାଣି। ସକାଳୁ ମାନେ 6ଟା ପାଖରୁ କାମ ଚାଲିଛି ଯେ ଚାଲିଛି କଣ୍ଟିନ୍ୟୁସଲି। ଆଉ ସକାଳୁ କାଲିଠୁ ପୁରା ସଜାସଜି ସଜାସଜି ସବୁ କିଛି ଚାଲିଛି ଚାଲିଛି, ଏଯାଏଁ ସରୁନାହିଁ। ସେଠି ସଜାସଜି କରିକି ଆସିଲେ ପୁଣି ଏଠି ସବୁ ଖୋଲାଖୋଲି ମାନେ କରିକି ପୁଣି ଆଉଥରେ ଏଠି ବି ସଜାସଜି ଚାଲିଛି। ହଁ, ଗେଲିର ବି ବିଶେଷ କରି ମାନେ କାନ୍ଧ ଫାନ୍ଧ ଗୁଡାକ ପୁରା ପେନ୍ ହେଇଗଲାଣି, ଖାଲି ଅଣ୍ଡାଳି ହଉଛି କାନ୍ଧ ଗୁଡାକ।
କିଛି କରିବା ଦରକାର ନାହିଁ, ମତେ ଦିଅ, ମୁଁ ପୁରା ଏଇଠୁ ଚଢି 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 ସଜେଇଦେବି, ସେତେ ଯାଏ ପୁରା ଉପରେ।
ଆଉ ଏଠି ବୋଉ ବି ଅଛନ୍ତି, ବୋଉ ବି ହେଲ୍ପ କରୁଛନ୍ତି ସେମାନଙ୍କୁ।